ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 32। 32 ଡେଜ୍ରେ କାମ କ'ଣ ରହିଛି, ଆପଣମାନେ ବି ଜାଣିଥିବେ ଆମର ଆଜି ଡେ 32 ବୋଲି, ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହି ରଖୁଛି, ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ 32 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, ମୋର୍ଟାଲିଟି କେତେ ହେଉଛି, ମେଡ଼ିସିନ କ'ଣ ଦିଆହେଉଛି, ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ଆପଣ ଜାଣିପାରିବେ। ଏବଂ ଆପଣଙ୍କର ବି ଯଦି ଉପୁଜୁଥିବ ଏଇ ସମସ୍ୟା, ସମାଧାନ ବି ଆପଣ ଚାହିଁଲେ ମୋ ଅନୁସାରେ ବି କରିପାରିବେ। ଯଦି ଆମେ ମୁଖ୍ୟତଃ କଥା ହେବା ମୋର ମୋର୍ଟାଲିଟି ଉପରେ, ମୋର ଡେଲି ମୋର୍ଟାଲିଟି 10-12 ହେଉଛି ପର୍ ଡେ। ଏବେ ବି ଦେଖନ୍ତୁ, ମୋର୍ଟାଲିଟି ମୋର ପାଖାପାଖି ଆପଣ ଦେଖିପାରୁଥିବେ। ୱିକ୍ ବାର୍ଡ଼ ଗୁଡ଼ା ଅଛନ୍ତି, ଭଲ ବାର୍ଡ଼ ବି ପାଞ୍ଚ ଛଅଟା ଖଣ୍ଡେ ଅଛନ୍ତି। ପୁଣି କାଲି ସକାଳକୁ 8 10ଟା ବାହାରିବେ, ଚାରି ଛଅଟା ଖଣ୍ଡେ ନିହାତି। ତ ଏହି ପ୍ରକାର ଭାବରେ ମୋର ମୋର୍ଟାଲିଟି ହେଉଛି, ଆପଣ ଦେଖିପାରୁଥିବେ। ବୋଧେ 12 13ଟା ଖଣ୍ଡେ ଏଠି ମୋର୍ଟାଲିଟି ହେଇଛି। ଆଉ ତିନି ପିସ୍ ଫୋପଡ଼ା ହେଇଯାଇଥିଲା, ପଡ଼ିନି, ପାଖାପାଖି 15 ପିସ୍। ଏମିତି ଦେଖିଲେ 10-12 ପିସ୍ ଡେଲି ମୋର୍ଟାଲିଟି ହେଇଯାଉଛି। ତ ବାର୍ଡ଼ କିପରି ଅଛନ୍ତି, ବର୍ତ୍ତମାନ ଆମେ ଫାର୍ମ ଭିତରେ ଦେଖିବା। ତ ମେଡ଼ିସିନ କ'ଣ ଦିଆହେଉଛି, ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଆମର ଲିଟର କଣ୍ଡିସନ୍ ଆପଣ ଦେଖନ୍ତୁ। ବାର୍ଡ଼ ତ ପୁରା ଯେହେତୁ ଥଣ୍ଡା ରହୁଛି, ବାର୍ଡ଼ ପୁରା ଜାକି ଜୁକି ହୋଇ ରହୁଛନ୍ତି। ଫାର୍ମ ବି ପୁରା ଫାଙ୍କା ଫାଙ୍କା ଦେଖାହେଉଛି, ଆପଣ ବି ଜାଣିପାରୁଥିବେ। ତାପରେ ବି ଆମର ଲିଟର ଘଣ୍ଟା ବନ୍ଦ ହେଇଯାଇଛି। 30 ଦିନ ପର୍ଯ୍ୟନ୍ତ ଘଣ୍ଟା ହେଲା, ଆଉ ଘଣ୍ଟା ଯାଉନାହିଁ। ତ ବାର୍ଡ଼ ଆପଣ ଦେଖନ୍ତୁ, ଆଉ ଲିଟର ତ ଘାଣ୍ଟି ହେଉନି, ତା ଦେହରୁ ସ୍ମେଲ୍ ବାହାରୁଛି। ତାପରେ ବି ଘାଣ୍ଟିବା କଷ୍ଟକର ହେଉଛି, ସେଥିପାଇଁ ଆମେ ଲିଟର ଆଦୌ ଆଉ ଘାଣ୍ଟୁ ନାହୁଁ। ତାପରେ ଯଦି ଆମେ କଥା ହେବା ମେଡ଼ିସିନ ଉପରେ, ଆମର ମେଡ଼ିସିନ ଦିଆହେଉଛି। ସକାଳୁ ଦିଆହେଉଛି ଲିଭର ଟନିକ୍, ଯେଉଁଟାକି ମୋ ଲିଭର ଟନିକ୍ ବର୍ତ୍ତମାନ ମୋର ସରିଗଲା ଥିଲା, ଯାହା ହେପଟ ହେରିକା ମୋର ଯାହା ଦିଆହେଉଥିଲା। ଏବେ ଆପିଟାଇଜର ଦିଆହେଉଛି, ଯେଉଁଟା ପଶୁପତିର ମେଡ଼ିସିନ ମୋତେ ଦେଇଛନ୍ତି ଗୋଟେ 5 ଲିଟର, ମୁଁ ସେଇଟାକୁ ଦେଉଛି। ପାଖାପାଖି 1000 ବାର୍ଡ଼କୁ 200 ml ଲେଖା ଦିଆହେଉଛି। ଏବଂ ସନ୍ଧ୍ୟାରେ ଆମର ମେଡ଼ିସିନ ଲାଗୁଛି, ଆମର ହାଇ ପ୍ରୋଫିଟ୍ ଲାଗୁଥିଲା। ହାଇ ପ୍ରୋଫିଟ୍ ମୋର ଛଅ ସାତଟା ଡୋଜ୍ ହେଇଗଲା। ମୁଁ ହାଲକାରେ ଅଳ୍ପ ଅଳ୍ପ କରି ଦେଇଦେଲି। ତା ଦେହରେ ତ 1000 ବାର୍ଡ଼କୁ 20 ଗ୍ରାମ ଲେଖା ହେଇଛି, ମୁଁ ଟିକେ ଅଧିକ ଅଧିକ ଦେଇଦେଲି। ଦେଇକି ବର୍ତ୍ତମାନ ଆମର ହାଇ ପ୍ରଫିଟ୍ ସରିଗଲା। ହାଇ ପ୍ରଫିଟ୍ 1000 ଗ୍ରାମକୁ 20 ଗ୍ରାମ ନା ମନେ ପଡ଼ୁନି, ଦେଖିବାକୁ ପଡ଼ିବ। ତ ହାଇ ପ୍ରଫିଟ୍ ସରିଲା ପରେ ବର୍ତ୍ତମାନ ଆମର ମେଡ଼ିସିନ ଆମ ପାଖରେ ଭିଟାଏ ଆଭେଲେବୁଲ୍ ଅଛି। ଭିଟାଏ ଆମେ ଏଥିପାଇଁ ଲଗେଇନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି 30 ଦିନ, 32 ଦିନ ହେଇଗଲା, ଭିଟାଏ ଦେଇନୁ। ଭିଟାଏ ଦିଆହେବ କେବେ, ମୁଁ ଆପଣମାନଙ୍କୁ ଜଣେଇବି କାହିଁକି ଦେଉନି ମଧ୍ୟ। ଭିଟାଏ ଦେଲେ ଯଦି ଆପଣ ଲିଫ୍ଟିଂ ଯଦି ଠିକ୍ ଟାଇମ୍ରେ ନ ହେଇପାରିଲା, ମୋର କନଫିଡେନ୍ସ ପାଉନି ମାନେ ଲିଫ୍ଟିଂ ଟାଇମ୍ରେ ହେବ ବୋଲି। ତ ଥିନିଂ ବି ଏବେ ପର୍ଯ୍ୟନ୍ତ ହେଲାନି, ସେଥିପାଇଁ ଆମେ ଭିଟା ଏ ଲଗେଇନୁ। ବାର୍ଡ଼ ଥିନିଂ ହେଲା ପରେ ଆମେ ଭିଟା ଏ ଲଗେଇବା, କାରଣ ଥିନିଂ ହେଲା ପରେ ଆମର ବାର୍ଡ଼ ଫାଙ୍କା ହେଇଯିବେ। ଆମେ ପୁରା ତା ପାଇଁ ଅଲଗା ପ୍ରକାର ଟ୍ରିଟମେଣ୍ଟ କରିବା। ବର୍ତ୍ତମାନ ଯାହା ବାର୍ଡ଼ ଅଛନ୍ତି, ପୁରା ଅଲଗା ଟ୍ରିଟମେଣ୍ଟ କରାଯିବ। ଆପଣମାନେ ଭିଡ଼ିଓ ଯଦି ଦେଖିବେ, ଜାଣିପାରିବେ। 33 ଦିନର କାଲି ତ 33 ହେବ, କାଲି ଦେଖିବା ଥିନିଂ ହେଉଛି କି କ'ଣ। ତ ଆମେ ବି ଜଣେଇଛୁ ଥିନିଂ କରିବା ପାଇଁ। ଯଦି ଆମର 20% ବାର୍ଡ଼ ଉଠିଯିବ, ବାର୍ଡ଼ ପୁରା ସ୍ପେସ୍ ଆମକୁ ମିଳିଯିବ, ଭଲ ଅଧିକ ସ୍ପେସ୍ ମିଳିଯିବ। ସ୍ପେସ୍ ମିଳିଲେ ଆମେ କ'ଣ ମେଡ଼ିସିନ ଦେବୁ, ଆପଣମାନେ ଦେଖିବେ। ତାପରେ ବି ବାର୍ଡ଼ର ଯଦି ଆଭରେଜ୍ କହିବା, ପାଖାପାଖି ମୋର ଲାଗୁଛି 1900ରୁ 1950 କିମ୍ବା ଅତି ବେଶୀରେ 2 କେଜି ହେଇପାରେ, ମୁଁ ତ କନଫର୍ମ ନୁହେଁ। ତ ଶୀତ ଦିନେ ଜଣାପଡ଼ୁନି, ବାର୍ଡ଼ ୱେଟ୍ ହେଇନି। ତ ଲିଫ୍ଟିଂ ହେଲେ ଜଣାପଡ଼ିବ। ମୁଁ ଆପଣମାନଙ୍କୁ ଜଣେଇବି ଥିନିଂ ହେଲେ ମୋର ୱେଟ୍ କେତେ ଆସିଲା ବୋଲି। ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ଆସୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଆପଣମାନଙ୍କର ଯଦି ସଜେସନ୍ ମୁଁ ଚାହୁଁଛି, କ'ଣ କଲେ ବର୍ତ୍ତମାନ ମୋତେ ଆ ପରକୁ ଠିକ୍ଠାକ୍ ହେବ। ଯଦି ଆପଣମାନେ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ମଧ୍ୟ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ ମୁଁ ସବୁବେଳେ କହି ରଖେ, ତ ମୁଁ ସମସ୍ତଙ୍କର କଥାକୁ ସିରିୟସଲି ନିଏ, ସବୁ ଜିନିଷକୁ ମାନେ କ'ଣ ତର୍ଜମା କରେ। ତର୍ଜମା କରିକି ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ସେଇ ପ୍ରକାର ମେଡ଼ିସିନ ଲଗାଏ।
କିଏ କହୁଥାଇ ପାରନ୍ତି ଏ ମେଡ଼ିସିନ ଲଗେଇକି ଆପଣ ଭୁଲ କରିଦେଲେ, କିଏ କହିଥାଇ ପାରନ୍ତି ଏ ମେଡ଼ିସିନ ଆପଣ ଲଗେଇକି ଠିକ୍ କଲେ। ତ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା ଲଗାଏ। କାରଣ ଆପଣମାନେ ଦେଖନ୍ତୁ, ଆମେ ପଶୁପତିରେ ପାଖାପାଖି 9ଟା ବ୍ୟାଚ୍ ନଥିଲୁ। 9ଟା ବ୍ୟାଚ୍ ଆଇବିରେ ପଡ଼ିଲା କଣ୍ଟିନ୍ୟୁ ଦେଢ଼ ବର୍ଷ। ତ ପଶୁପତି ଏ ଯେଉଁ ମାନେ ଆପଣଙ୍କର ଏଇ ଯେଉଁ କପ୍ ବ୍ରିଡ଼ ରହୁଛି, ପଶୁପତି ସାଙ୍ଗରେ ଆମର ମ୍ୟାନେଜମେଣ୍ଟଟା ଗୋଟେ ଟଚ୍ ୱାନ୍ ଟାଇପ୍ ଅଫ୍ ଛାଡ଼ି ଯାଇଛି। ତ ବର୍ତ୍ତମାନ 10-12 ପିସ୍ ଲେଖା ମୋର୍ଟାଲିଟି ହେଉଛି। ତ ଆମର ଏକ୍ସପେରିମେଣ୍ଟ ଚାଲିଛି ମୋର୍ଟାଲିଟି କମେଇବା ପାଇଁ, କେମିତି କ'ଣ କେମିତି କମିପାରିବ। ଆପଣ ବି ଦେଖିବେ, ନେକ୍ସଟ ବ୍ୟାଚ୍ ଦେଖନ୍ତୁ। ଆପଣ ଯଦି ନେକ୍ସଟ ବ୍ୟାଚ୍ ମୋର ଭିଡ଼ିଓ ଦେଖିବେ, ମୋର ଏଥର ଯେତିକି ମୋର୍ଟାଲିଟି ହେଇଛି, ମୋର ବାର୍ଡ଼ ଲିଫ୍ଟିଂ ପରେ ମୁଁ ଆପଣଙ୍କୁ ଜଣେଇବି। ନେକ୍ସଟ ବ୍ୟାଚ୍ କେତେ ଲିଫ୍ଟିଂ ହେବ, ସେଇଟା ବି ଜଣେଇବି। ନିଶ୍ଚିନ୍ତ କମ୍ ରହିବ। ତ ଗୋଟେ ଦୁଇଟା ବ୍ୟାଚ୍ ଆମେ ଯଦି ପଶୁପତିରେ ପକାଇଦେଲୁ, ଆମେ ତା'ର ଟ୍ରିଟମେଣ୍ଟଟା ଆମେ ଜାଣିଦେବୁ, କେଉଁ ମେଡ଼ିସିନ ଲଗାଇଲେ କ'ଣ ହେବ। ତ ମୋର୍ଟାଲିଟି ତ ହେବନି ବୋଲି ତା'ର ବ୍ୟବସ୍ଥା ଚାଲିବ। ଦେଖିବା କ'ଣ ମେଡ଼ିସିନ ଦେବା। ତ ଆପଣମାନେ ଦେଖନ୍ତୁ ବାର୍ଡ଼ କେଉଁ ପ୍ରକାର ଅଛନ୍ତି। ତ ଗୋଟେ ଦୁଇଟା ବ୍ୟାଚ୍ ହେଲା ପରେ ସବୁ ଠିକ୍ଠାକ୍ ହେଇଯିବ ବୋଲି ଆଶା, ଯାହା ମୋର୍ଟାଲିଟି ହେଉଛି। ତ ବାର୍ଡ଼ ତ ରେଟ୍ ବର୍ତ୍ତମାନ ଟିକେ ଖସିଗଲା, ପ୍ରାୟ ଡାଉନ୍ ହେଲା। ତ ଯାହା ହେବ ଦେଖିବା। ତ ଆମର ବର୍ତ୍ତମାନ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଫାର୍ମରେ ଆପଣଙ୍କୁ ବୁଲେଇକି ବାର୍ଡ଼କୁ ଦେଖେଇଲି କେମିତି ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଦେଖିବା ପାଇଁ। ଏବଂ ମୁଁ ଆଉ ଥରେ କହି ରଖୁଛି ଭିଡ଼ିଓ ଶେଷରେ, ଯଦି ଆପଣ CFCR calculation ଆପଣଙ୍କର ଶିଖିବା ପାଇଁ ଚାହୁଁଛନ୍ତି, ଆଇବିରେ ପକାଉଛନ୍ତି, ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ଗୋଟେ CFCRର ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଚେକ୍ କରନ୍ତୁ, ଜାଣିପାରିବେ। ପୁରା ଭଲସେ ମୁଁ ପୁରା କାଲକୁଲେସନ୍ କରି ବୁଝେଇଛି। ଯଦି ଆପଣ ଥରଟେ ଦେଖୁଛନ୍ତି, ନ ବୁଝିପାରୁଛନ୍ତି, ଆପଣ ନେକ୍ସଟ ଥର ଦେଖନ୍ତୁ, ନିହାତି ବୁଝିପାରିବେ। ଏବଂ ଆପଣମାନେ ଯଦି ମୋର ୱେଟ୍ କେତେ ଥିଲା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ 29 ଡେଜ୍ରେ ମୋର ୱେଟ୍ କରିଥିଲି, ପୁରା ଲାଇଭ୍ର ସହିତ ଦେଖେଇଛି। ତ ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି 29 ଡେଜ୍ର ଭିଡ଼ିଓ ଅଛି, ଭିଡ଼ିଓ ଯାଇକି ଆପଣ ମୋର ଆଭରେଜ୍ କେତେ ଥିଲା ଆପଣ ଦେଖିପାରିବେ। ମୁଁ ରହୁଛି, ଧନ୍ୟବାଦ, ନମସ୍କାର।